ଜୟ ଜଗନ୍ନାଥ। ଆଜି ଆମେ ସାଇନ୍ସ ୱାନ୍ ର ଗୋଟେ ନୂଆ ଚାପ୍ଟର, ଗୋଟେ ଚାପ୍ଟର 3 ଷ୍ଟାର୍ଟ କରିବାକୁ ଯାଉଛୁ, ଯାହାର ନାଁ ହଉଛି କଣ? ଧାତୁ ଆଉ ଅଧାତୁ। ଧାତୁ ମାନେ କଣ? ମେଟାଲ୍ସ। ଅଧାତୁ ମାନେ କଣ? Non metals. ଧାତୁ ଅଧାତୁ ପ୍ରଥମେ କଣ ଆସିଲା? ଧାତୁ ମାନେ ଆମେ କଣ ବୁଝୁଛେ? ଯାହାର ନମନୀୟତା ଅଛି, ଯାହାର ତନ୍ୟତା ଅଛି, ଯିଏ ତାପର ସୁପରିବାହୀ। ଅଧାତୁ କଣ? ଯାହାର ନମନୀୟତା ନାହିଁ, ଯାହାର ତନ୍ୟତା ନାହିଁ, ଯିଏ ଅଧାତୁ କଣ? କୁପରିବାହୀ। କାହାର? ବିଦ୍ୟୁତର, ତାପର। ଏସବୁ ହଉଛି କଣ? ଧାତୁ ଅଧାତୁ ଭିତରେ ପାର୍ଥକ୍ୟ। ଅଧିକାଂଶ ଅଧାତୁ କଣ ଥାଉଛନ୍ତି? ସବୁ ଅଧାତୁ କଠିନ ଆଉ ଗ୍ୟାସୀୟ ଅବସ୍ଥାରେ ଥାଆନ୍ତି, କିନ୍ତୁ ବ୍ରୋମିନ କଣ ଥାଏ? ତରଳ ଅବସ୍ଥାରେ ଥାଏ। ବ୍ରୋମିନ କୋଉ ଅବସ୍ଥାରେ ଥାଉଛି? ତରଳ, ମାନେ କଣ? ଲିକ୍ୱିଡ। ଲିକ୍ୱିଡ ଅବସ୍ଥାରେ ଥାଏ। ବହୁତ ଲୋକ କହିବେ କଣ, ଧାତୁ ଅଧାତୁକୁ ଏସବୁ କଣ ଥିଲା? ଆର ଭୌତିକ ଧର୍ମ, ଯୋଉ ନମନୀୟତା, ତନ୍ୟତା, ଏସବୁ କଣ ଭୌତିକ ଗୁଣ ଥିଲା। କେବଳ ଧାତୁ ଅଧାତୁ କଣ ଭୌତିକ ଧର୍ମ ଅନୁସାରେ କଣ ବର୍ଗୀକରଣ କରାଯାଇପାରିବ ନାହିଁ। କଣ ପାଇଁ ନା ସାଧାରଣ ତାପମାତ୍ରାରେ ପାରଦ ବ୍ୟତୀତ ଅନ୍ୟ ସବୁ ଧାତୁ କଣ କଠିନ ଅବସ୍ଥାରେ ରହିଥାଏ। କେବଳ ପାରଦକୁ ଛାଡ଼ିଲେ ଅନ୍ୟ ସବୁ କାହିଁକି ଥାଉଛନ୍ତି? କଠିନ ଅବସ୍ଥାରେ ରହିଥାଏ। ଆଉ ଗୋଟେ ପକ୍ଷରେ କଣ କହୁଛି? ଧାତୁ ଉଚ୍ଚ ଗଳନାଙ୍କ ବିଶିଷ୍ଟ, ମାନେ ମେଲ୍ଟ ବହୁତ ଲେଟରେ ହବ। କିନ୍ତୁ ଆମର କଣ ଗାଲିୟମ ଆଉ ସିଜିୟମ ଯଦି ଦେଖିବା, କଣ ଗାଲିୟମ ଆଉ ସିଜିୟମ ଏସବୁ କଣ ନିମ୍ନ ଗଳନାଙ୍କ ବିଶିଷ୍ଟ, ନିମ୍ନ ଗଳନାଙ୍କ ବିଶିଷ୍ଟ। ଆୟୋଡିନ ହଉଛି କଣ? ଅଧାତୁ, କିନ୍ତୁ ଆର ଧାତବ ଔଜ୍ଜଲ୍ୟତା ରହିଛି। 3 ନମ୍ବର କଣ ଆସିଲା? କାର୍ବନର ବିଭିନ୍ନ ରୂପକୁ କଣ କୁହାଯାଏ? ଅପର ରୂପ, ମାନେ କଣ? ଏଲଟ୍ରୋଟ୍ରପ କହୁ। ହୀରା ମଧ୍ୟ ଆର ଗୋଟେ କଣ ଉଦାହରଣ। କାର୍ବନର ଗୋଟେ ରୂପ କଣ? ହୀରା। ଠିକ ସେମିତି ଧାତୁର ଏବେ କଣ କରିବା? ରାସାୟନିକ ଧର୍ମ। ରାସାୟନିକ ଧର୍ମରେ କଣ ଆସୁଛି? ଧାତୁକୁ ଯଦି ଆମେ ବାୟୁରେ କଣ କରିବା? ନିଆଁ ଜଳାଇବା, ମାନେ ଦହନ କରିବା। କାହା ଉପସ୍ଥିତିରେ? ବାୟୁର ଉପସ୍ଥିତିରେ ଯଦି ଆମେ ଦହନ କରିବା, କଣ ହବ? ଧାତୁ କାହା ସଂସ୍ପର୍ଶରେ ଆସିବ? ଅକ୍ସିଜେନ। ଆଉ ଧାତୁ ଯେତେବେଳେ ଅକ୍ସିଜେନ ସଂସ୍ପର୍ଶରେ ଆସିଲା, ସେ କଣ କ୍ରିଏଟ କରିବ? ଧାତବ ଅକ୍ସାଇଡ। କପରକୁ ଯଦି ଆମେ ଜଳେଇବା ବାୟୁର ପ୍ରେଜେନ୍ସ ବା ଉତ୍ତପ୍ତ କରିବା, ତ କଣ ଆସିଲା? ଅକ୍ସିଜେନ ପ୍ରେଜେନ୍ସ ହେଲା, ଜାରଣ ଘଟିଲା, ଯାହାଫଳରେ କଣ ହେଲା? 2CuO, 2Cu plus O2 gives 2CuO। ଏଇଟା କୋଉ କଲରରେ ଆସିବ? କପର ଅକ୍ସାଇଡ ବ୍ଲାକ୍ କଲରରେ ଆସିବ। ଠିକ ସେମିତି ଆଲୁମିନିୟମକୁ ଉତ୍ତପ୍ତ କରିବା ବା ଦହନ କରିବା, ତାହେଲେ କଣ ଆସିବ? 2Al2O3, ମାନେ କଣ? ଆଲୁମିନିୟମ ଅକ୍ସାଇଡ ର କ୍ରିଏଟ ହବ, ଧାତବ ଅକ୍ସାଇଡ। ଦେନ୍ କଣ ଆସିଲା? ଧାତବ ଅକ୍ସାଇଡ କ୍ଷାରୀୟ। ଆମେ କଣ ପଢିଥିଲେ? ଧାତବ ଅକ୍ସାଇଡ କଣ? କ୍ଷାରୀୟ। ଅଧାତବ ଅକ୍ସାଇଡ କଣ? ଅମ୍ଳୀୟ। ଅଧାତବ ଅକ୍ସାଇଡ କଣ? ଅମ୍ଳୀୟ। କିନ୍ତୁ କିଛି ଧାତବ ଅକ୍ସାଇଡ ବୋଥ କଣ କରନ୍ତି? ଅମ୍ଳୀୟର ପ୍ରଦର୍ଶନ କରନ୍ତି, ଅମ୍ଳୀୟ ଗୁଣ, ଆଉ କଣ କ୍ଷାରୀୟ ଗୁଣ ମଧ୍ୟ ପ୍ରଦର୍ଶନ କରନ୍ତି, ଯାହାକୁ ଆମେ କଣ କହିବା? ଏ ଦୁଇଟି ଯାକ ପ୍ରକୃତି ଯିଏ ପ୍ରଦର୍ଶନ କଲା, ମାନେ କଣ? ଦୁଇଟି ଯାକ ପ୍ରକୃତି ପ୍ରଦର୍ଶନ ମାନେ କଣ? ଧାତବ ଅକ୍ସାଇଡ ଗୋଟେ ଅଛି, ଏଇଟା ଅମ୍ଳ ସହିତ ପ୍ରତିକ୍ରିୟା କଲା, ଲବଣ ଜଳକୁ ଆଉଟପୁଟ ଦେଲା ଉତ୍ପାଦ ହିସାବରେ। କ୍ଷାରକ ସହିତ ପ୍ରତିକ୍ରିୟା କଲା, ଲବଣ ଆଉ ଜଳ କଣ କଲା? ଉତ୍ପାଦ ହିସାବରେ ଦେଲା। ତ ଏ ଟାଇପର ଯୋଉ କଣ ଅଛି, ଧାତବ ଅକ୍ସାଇଡ କୁ ଆମେ କଣ କହିବା? ଏମ୍ଫୋଟେରିକ ଅକ୍ସାଇଡ, ଏମ୍ଫୋଟେରିକ ଅକ୍ସାଇଡ ବା ଉଭୟ ଧର୍ମୀ ଅକ୍ସାଇଡ ମଧ୍ୟ କହିପାରିବା। ମାନେ ଦୁଇଟା ଆଗରୁ ଗୁଣ ସେ କଣ କଲା? ପ୍ରଦର୍ଶନ କଲା। ତ ବର୍ତ୍ତମାନ ଆମେ କଣ ପଢିଲେ ନା ଉଭୟ ଧର୍ମୀ ଅକ୍ସାଇଡ। ଏବେ ବର୍ତ୍ତମାନ ଆର ଏକ୍ଜାମ୍ପଲ ପଢିବା। କଣ ପଢିଥିଲେ? ଆଲୁମିନିୟମ ଅକ୍ସାଇଡ। ଏଇଟା ଗୋଟେ କଣ? ଉଭୟ ଧର୍ମୀ ଅକ୍ସାଇଡ। ଏଇଟା ଯଦି HCl ସହିତ ପ୍ରତିକ୍ରିୟା କଲା, କଣ କଣ ଆସିବ? 2AlCl3, ମାନେ କଣ? ଆଲୁମିନିୟମ କ୍ଲୋରାଇଡ ଆଉ H2 release ହବ। ବର୍ତ୍ତମାନ କଣ କରିବା? ଆଲୁମିନିୟମ ଅକ୍ସାଇଡ କା ସହିତ? NaOH ସହିତ ପ୍ରତିକ୍ରିୟା ହେଲା, ମାନେ କଣ? କ୍ଷାରକ ସହିତ। ଏଇଟା କଣ? ଏସିଡ, ଏଇଟା ହଉଛି ବେସ୍। କ୍ଷାରକ ସହିତ ପ୍ରତିକ୍ରିୟା କଲେ କଣ ହଉଛି? 2NaAlO2, ମାନେ କଣ? ସୋଡିୟମ ଆଲୁମିନେଟ। AlO2 ମାନେ କଣ? ଆଲୁମିନେଟ। ଆଉ କଣ ଆସିବ? H2O। ଅଧିକାଂଶ ଧାତବ ଅକ୍ସାଇଡ କଣ? ଜଳରେ ଅଦ୍ରବଣୀୟ, କିନ୍ତୁ କିଛି କଣ ହଉଛି? ଜଳରେ ଦ୍ରବଣୀୟ। କୋଉ ଗୁଡାକ ଜଳରେ ଦ୍ରବଣୀୟ? ଆଉ ଯୋଉ ଗୁଡାକ ଜଳରେ ଦ୍ରବଣୀୟ, ସେମାନେ କଣ ସୃଷ୍ଟି କରନ୍ତି? ଆଲକାଲି। ସୋଡିୟମ ଅକ୍ସାଇଡ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରୁଛି, କଣ ସୃଷ୍ଟି କରୁଛି? NaOH। Potassium oxide ଯେତେବେଳେ ଜଳରେ ପ୍ରତିକ୍ରିୟା କରୁଛି, କଣ ସୃଷ୍ଟି କରୁଛି? KOH ବା ପଟାସିୟମ ହାଇଡ୍ରୋକ୍ସାଇଡ। ସବୁ ଧାତୁ ଅକ୍ସିଜେନ ସହିତ କଣ ସମାନ ପ୍ରତିକ୍ରିୟା ମଧ୍ୟ କରନ୍ତି ନାହିଁ। ସୋଡିୟମ ଆଉ ପଟାସିୟମକୁ କଣ କାହିଁକି ବୁଡାଇ ରଖାଯାଏ ନା କିରୋସିନରେ ବୁଡାଇ ରଖାଯାଏ। କଣ ପାଇଁ? ଏଗୁଡାକ ଉଚ୍ଚ ପ୍ରତିକ୍ରିୟାଶୀଳ। ଏଗୁଡାକ ଯଦି ଆମେ ଖୋଲାରେ ରଖିବା, ତାହେଲେ କଣ ହବ? ନିଆଁ ଜଳିବାର ମଧ୍ୟ ସମ୍ଭାବନା ଥାଏ। ସାଧାରଣ ତାପମାତ୍ରାରେ ଧାତୁ କଣ ଗୋଟେ ଆସ୍ତରଣ ପ୍ରସ୍ତୁତି କରିଥାଏ। ଯେମିତି ଲୁହା ଉପରେ କଣ ଗୋଟେ ଜଙ୍ଗର ଗୋଟେ ଆସ୍ତରଣ ହୋଇଥାଏ। ତ ଏ ଆସ୍ତରଣ କଣକୁ ପ୍ରତିହତ କରିଥାଏ ନା ଜାରଣକୁ ପ୍ରତିହତ କରିଥାଏ। ଏ ଯୋଉ ଆସ୍ତରଣ ଅଛି, ଏଇଟା ଜାରଣକୁ କଣ କରେ? ପ୍ରତିହତ କରେ।
ଠିକ ସେମିତି କଣ ହଉଛି? ଏନୋଡାଇଜିଂ ପ୍ରକ୍ରିୟା। ଏଇଟାକୁ ୟୁଟିଲାଇଜ କିଏ କଲା ନା ଏନୋଡାଇଜିଂ ପ୍ରକ୍ରିୟା। ଏନୋଡାଇଜିଂ ଗୋଟେ ପ୍ରଣାଳୀ ଅଛି, ଯୋଉଟା କି କଣ ଆଲୁମିନିୟମକୁ ଆମେ ବାହାର କରିଦେଲା, କଣ ହଉଛି? ଆଲୁମିନିୟମ ଅକ୍ସିଜେନ ସହିତ ପ୍ରତିକ୍ରିୟା କଣ ଆଲୁମିନିୟମ ଅକ୍ସାଇଡ କ୍ରିଏଟ ହଉଛି। କୃତ୍ରିମ ପ୍ରଣାଳୀରେ ଏଇ ପ୍ରକ୍ରିୟାକୁ କଣ କରାଯାଏ? ମୋଟା କରାଯାଏ। ଏଇ ଯୋଉ ଅକ୍ସାଇଡ ର ଯୋଉ ପ୍ରଲେପଟାକୁ ଏଇଟାକୁ ଟିକେ ମୋଟା କରାଯାଏ। ଏଇଟାକୁ କଣ କୁହାଯାଏ? ଏନୋଡାଇଜିଂ। ଏଥିରେ କଣ ହଉଛି ନା ଏଇ ପ୍ରଣାଳୀରେ ଆଲୁମିନିୟମକୁ ଗୋଟେ ପରିଷ୍କାର କରାହଉଛି। ପରିଷ୍କାର କଲା ପରେ ଏନୋଡ ସହିତ କଣ କରାହଉଛି? କନେକ୍ଟ କରାହଉଛି। କାହାକୁ? ଆଲୁମିନିୟମ। H2SO4 ଦ୍ରବଣରେ କଣ କରାହଉଛି? ବିଦ୍ୟୁତ ପ୍ରବାହ କରାହଉଛି। ଏ ଯୋଉ ବିଦ୍ୟୁତ ପ୍ରବାହ କଲେ କଣ ହଉଛି? ଏନୋଡରେ କଣ ରହୁଛି? ଏନୋଡରେ ଆସିକି କଣ ଏନୋଡ ଅକ୍ସାଇଡ ଗୁଡାକ ଜମା ହଉଛି, ଯାହାଫଳରେ ଆଲୁମିନିୟମ ଉପରେ କଣ ଗୋଟେ ଆସ୍ତରଣ ପଡୁଛି। ଏ ଯୋଉ ମୋଟା ପ୍ରତିରୋଧକାରୀ ଅକ୍ସାଇଡ ର ଯୋଉ ଲେୟର ଗୋଟେ ପଡୁଛି, ଏଇଟା କଣ ରଙ୍ଗେଇ ସହଜରେ କଣ ଆକର୍ଷଣୀୟ ରୂପ ଦେବାରେ କଣ ସହାୟତା କରୁଛି। ଏଇଟା ଥିଲା କଣ ଆମର ଏନୋଡାଇଜିଂ ପ୍ରକ୍ରିୟା। ଆଉ ଗୋଟେ ଏଇଟା ଜାଣିବା କଥା ହଉଛି କଣ, ସୁନା ଆଉ ରୂପା ଅକ୍ସିଜେନ ସହିତ ଇଭେନ ହାଇ ଟେମ୍ପରେଚରରେ ମଧ୍ୟ ପ୍ରତିକ୍ରିୟା କରନ୍ତି ନାହିଁ। କିଏ କିଏ? ସୁନା ଆଉ ରୂପା। ଧାତୁର ଜଳ ସହ ପ୍ରତିକ୍ରିୟା। ଜଳ ସହ ପ୍ରତିକ୍ରିୟା ମାନେ କଣ? ଧାତୁ ଗୋଟେ ଜଳ ସହିତ କଣ ପ୍ରତିକ୍ରିୟା କରିବ। ଧାତୁ ଯଦି ଜଳ ସହ ପ୍ରତିକ୍ରିୟା କଲା, କଣ ହେଲା ନା ଧାତବ ଅକ୍ସାଇଡ କ୍ରିଏଟ ହେଲା। ଯଦି ଧାତବ ଅକ୍ସାଇଡ ଯଦି ଜଳ ସହ ପ୍ରତିକ୍ରିୟା, କଣ ହବ? ଧାତବ ହାଇଡ୍ରୋକ୍ସାଇଡ କ୍ରିଏଟ ହବ। ଆଉ ଏଇଠି ନୋଟ କରିବା କଥା ହଉଛି କଣ, ସବୁ ଧାତୁ ଜଳ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ନେକ୍ସଟ କଣ ଆସିଲା? ସୋଡିୟମ ଆଉ ପଟାସିୟମ ଏଗୁଡାକ କଣ ଥଣ୍ଡା ଜଳ ସହ ତୀବ୍ର ପ୍ରତିକ୍ରିୟା କରନ୍ତି। ଆଉ ଏଗୁଡାକ କଣ ତାପ ଉତ୍ପାଦୀ। ତାପ ଉତ୍ପାଦୀ ମାନେ କଣ? ଯିଏ ତାପର ପ୍ରଡକ୍ସନ କରିଥାଏ ରିଆକ୍ସନ ଟାଇମରେ, ତାକୁ କଣ କୁହାଯାଏ? ତାପ ଉତ୍ପାଦୀ। ଆଉ ଏ ପ୍ରୋସିଜର ଦ୍ୱାରା ଯୋଉ ହାଇଡ୍ରୋଜେନ ଗ୍ୟାସ ରିଲିଜ ହଉଛି, ଏଇଟା କଣ ନିଆଁ ଲାଗିବାର ମଧ୍ୟ ସମ୍ଭାବନା ରଖିଥାଏ। ନେକ୍ସଟ କଣ ଆସୁଛି? ପଟାସିୟମ ଯଦି ଆମର ଜଳ ସହିତ ରିଆକ୍ସନ କଲା, ତାହେଲେ କଣ କଣ ହବ? ପଟାସିୟମ ହାଇଡ୍ରୋକ୍ସାଇଡ, ହାଇଡ୍ରୋଜେନ ଆଉ କଣ ହିଟ୍ ଏନର୍ଜି। ଏଇଟା କଣ ସୋଡିୟମ ଯଦି ପ୍ରତିକ୍ରିୟା କଲା, କଣ କଣ ହଉଛି? Na plus H2, NaOH ଆଉ ହିଟ୍ ଏନର୍ଜି କ୍ରିଏଟ ହଉଛି। ଠିକ ସେମିତି କଣ ହଉଛି? କ୍ୟାଲସିୟମ। ଏଗୁଡାକ କଣ ଏଠି ହାଇଡ୍ରୋଜେନ ବାହାରୁଛି ଆଉ ହିଟ୍ ବାହାରୁଛି, ଏଇଟା ନିଆଁ ଲଗେଇବାର ମଧ୍ୟ ସାମର୍ଥ୍ୟ ଥାଉଛି। କିନ୍ତୁ ଯଦି କ୍ୟାଲସିୟମ ଜଳ ସହ ପ୍ରତିକ୍ରିୟା କଲା, ଏଇଟା କଣ କମ ତୀବ୍ରତା ସହିତ ପ୍ରତିକ୍ରିୟା କରୁଛି। କିଏ? କ୍ୟାଲସିୟମ ଜଳ ସହିତ କମ ତୀବ୍ରତାର ସହିତ ପ୍ରତିକ୍ରିୟା କରିବା ଯୋଗୁଁ ଏଥିରୁ ସୃଷ୍ଟି ତାପ କଣ ହାଇଡ୍ରୋଜେନକୁ ଜଳାଇବାରେ ସମର୍ଥ ହୁଏ ନାହିଁ। ଏଥିରୁ ଯୋଉ ତାପ ସୃଷ୍ଟି ହଉଛି, ଏଥିରେ ବି ତାପ ସୃଷ୍ଟି ହଉଛି, ଏଥିରେ ବି କଣ ତାପ ସୃଷ୍ଟି ହଉଛି। ଏ ତାପ କଣ ହାଇଡ୍ରୋଜେନକୁ ଜଳାଇବାରେ ସମର୍ଥ ନୁହେଁ। କ୍ୟାଲସିୟମ ଜଳରେ ଭାସିବା ଷ୍ଟାର୍ଟ ହୁଏ। କଣ ପାଇଁ ଭାସିବା ଷ୍ଟାର୍ଟ ହଉଛି? ହାଇଡ୍ରୋଜେନ ଗ୍ୟାସର ଯୋଉ ଫୋଟକା ଧାତୁ ଉପରେ ଲାଗି ରହିଯାଏ। ନେକ୍ସଟ କଣ ଆସୁଛି? ମ୍ୟାଗ୍ନେସିୟମ। ମ୍ୟାଗ୍ନେସିୟମ କାହା ସହିତ ପ୍ରତିକ୍ରିୟା କରୁନି? ଥଣ୍ଡା ଜଳ ସହ ପ୍ରତିକ୍ରିୟା କରେ ନାହିଁ, କିନ୍ତୁ ଗରମ ପାଣି ସହିତ ପ୍ରତିକ୍ରିୟା କରିଥାଏ। ଗରମ ପାଣି ସହ ପ୍ରତିକ୍ରିୟା କରି କଣ ମ୍ୟାଗ୍ନେସିୟମ ଅକ୍ସାଇଡ ଆଉ କଣ ହାଇଡ୍ରୋଜେନ ଗ୍ୟାସକୁ ପ୍ରୋଭାଇଡ କରିଥାଏ। ମ୍ୟାଗ୍ନେସିୟମ କଣ ଗରମ ପାଣି ସହିତ ପ୍ରତିକ୍ରିୟା କରିଥାଏ। ନେକ୍ସଟ କଣ ଆସିଲା? ଆଲୁମିନିୟମ, ଲୌହ ଆଉ ଜିଙ୍କ ଏଗୁଡାକ କଣ ଥଣ୍ଡା ସହିତ ପ୍ରତିକ୍ରିୟା କରନ୍ତି ନାହିଁ, କିନ୍ତୁ ଗରମ ସହିତ ମଧ୍ୟ ପ୍ରତିକ୍ରିୟା କରନ୍ତି ନାହିଁ। ଥଣ୍ଡା ସହିତ ପ୍ରତିକ୍ରିୟା କରନ୍ତିନି କି ଗରମ ସହ ପ୍ରତିକ୍ରିୟା କରନ୍ତି ନାହିଁ, କିନ୍ତୁ କାହା ସହିତ ପ୍ରତିକ୍ରିୟା କରନ୍ତି? ବାମ୍ଫ ସହ ପ୍ରତିକ୍ରିୟା କରନ୍ତି। ଏ ବାମ୍ଫ ସହ ପ୍ରତିକ୍ରିୟା କରି କଣ ଧାତବ ଅକ୍ସାଇଡ ଆଉ ହାଇଡ୍ରୋଜେନ ରିଲିଜ କରିଥାନ୍ତି। କିଏ? ଆଲୁମିନିୟମ, ଲୌହ, ଜିଙ୍କ ଏ ତିନିଟା। ଆର ଗୋଟେ ଏକ୍ଜାମ୍ପଲ ଦେଖିବା। କଣ? ଆଲୁମିନିୟମ କାହା ସହିତ ଜଳ ସହ ପ୍ରତିକ୍ରିୟା କଲା, କଣ ଗ୍ୟାସ ଅଛି, ଗ୍ୟାସ ସହିତ ପ୍ରତିକ୍ରିୟା କଲା, କଣ ଆସିଲା? ଆଲୁମିନିୟମ ଅକ୍ସାଇଡ ଆଉ ହାଇଡ୍ରୋଜେନ। ଠିକ ସେମିତି ଆଇରନ୍ କାହା ସହିତ ଜଳ ସହ ପ୍ରତିକ୍ରିୟା କଲା? ଗ୍ୟାସ ମାନେ କଣ ବାମ୍ଫ ଜଳ ସହିତ, ମାନେ ଗରମ ପାଣି ହେଲା ପରେ ଯୋଉ ବାମ୍ଫ ବାହାରୁଛି, ସେମିତି ବାମ୍ଫ ଜଳ ସହିତ ଯଦି ପ୍ରତିକ୍ରିୟା କଲା କଣ Fe3O4 ଆଉ 4H2, ମାନେ ଫେରିକ ଅକ୍ସାଇଡ, ଲୌହ ଅକ୍ସାଇଡ କ୍ରିଏଟ ହେଲା ଆଉ କଣ ହାଇଡ୍ରୋଜେନ ଗ୍ୟାସକୁ ରିଲିଜ କଲା। ବର୍ତ୍ତମାନ କଣ ପଢିବା? ଧାତୁର ଅମ୍ଳ ସହିତ ପ୍ରତିକ୍ରିୟା, ମାନେ କଣ ଧାତୁର ଏସିଡ ସହ ପ୍ରତିକ୍ରିୟା। ଧାତୁ ଯେତେବେଳେ ତା ସହିତ ଅମ୍ଳ ସହିତ ପ୍ରତିକ୍ରିୟା କରିବ, କଣ ସୃଷ୍ଟି ହବ? ଲବଣ ଆଉ ହାଇଡ୍ରୋଜେନ। ଠିକ ସେମିତି ଧାତୁ ଯେତେବେଳେ Zn plus H2SO4 ମିଶିଲେ କଣ ZnSO4 plus H2, ଏଇଟା କଣ ଧାତବ ଲବଣ ଗୋଟେ। ନେକ୍ସଟ କଣ ଆସିଲା? ଧାତୁ ଯଦି ଆମର କାହା ସହିତ ନାଇଟ୍ରିକ ଏସିଡ ମାନେ କଣ HNO3, HNO3 ସହିତ ଯଦି ପ୍ରତିକ୍ରିୟା କଲା, ତାହେଲେ କଣ ହାଇଡ୍ରୋଜେନ ରିଲିଜ ହବ ନାହିଁ। ହାଇଡ୍ରୋଜେନ ରିଲିଜ କଣ ପାଇଁ ହବନି? କାରଣ ନାଇଟ୍ରିକ ଏସିଡ ଗୋଟେ ହଉଛି କଣ ସବଳ ଜାରକ। ଯେହେତୁ ଏଇଟା ହଉଛି କଣ ଗୋଟେ ସବଳ ଜାରକ, ତ ଇଏ ଅକ୍ସିଜେନ ପ୍ରୋଭାଇଡ ହାଇଡ୍ରୋଜେନକୁ କଣ ଇଏ ଅକ୍ସିଜେନକୁ କଣ ଜାରିତ କରିବାରେ ହେଲ୍ପ କରୁଛି। ଜାରିତ କରି କଣ କରୁଛି? ହାଇଡ୍ରୋଜେନକୁ କଣ ଜାରଣ କରି H2O କରିଦଉଛି। ହାଇଡ୍ରୋଜେନକୁ ଜାରଣ ମାନେ କଣ ହାଇଡ୍ରୋଜେନର ଅକ୍ସିଜେନ ବି ଏଡ୍ କଲା, ମାନେ ଏ ଅକ୍ସିଜେନକୁ ଇଏ ଗୋଟେ କଣ କଲା? ପ୍ରୋଭାଇଡ କରିଦେଲା। ଯେହେତୁ ପ୍ରୋଭାଇଡ କଲା, ତ ହାଇଡ୍ରୋଜେନ କଣ ହେଲା? ଅକ୍ସିଜେନ ମିଳିଲା। ତ ହାଇଡ୍ରୋଜେନକୁ ଜାରଣ କରି କଣ ହେଲା?
H2O create କରୁଛି, ସୃଷ୍ଟି କରୁଛି, ମାନେ କଣ? ଜଳ ସୃଷ୍ଟି କଲା ଓ ନିଜେ ବିଜାରିତ ହୋଇ କଣ N2O, NO, NO2, nitrogen ଅକ୍ସାଇଡରେ convert ହେଇଯାଉଛି, ନାଇଟ୍ରୋଜେନ ମନୋକ୍ସାଇଡ, ଡାଇଅକ୍ସାଇଡ ଏସବୁରେ କନଭର୍ଟ ହଉଛି। କିନ୍ତୁ ମ୍ୟାଗ୍ନେସିୟମ, ମାଙ୍ଗାନିଜ କା ସହିତ? NO2 ସହିତ। କଣ କଣ ନା ମ୍ୟାଗ୍ନେସିୟମ ଆଉ ମାଙ୍ଗାନିଜ NO2 ସହିତ ପ୍ରତିକ୍ରିୟା କରି କଣ ହାଇଡ୍ରୋଜେନ ଗ୍ୟାସ କ୍ରିଏଟ କରନ୍ତି। କିଏ କିଏ? ମ୍ୟାଗ୍ନେସିୟମ ଆଉ ମାଙ୍ଗାନିଜ। କିନ୍ତୁ କରିଲାନି କିଏ? Zn plus H2SO4। ଏମାନେ ସବୁ କଣ ଧାତୁ, ମାନେ ଅନ୍ୟ କୌଣସି ଧାତୁ କରୁନାହାନ୍ତି, କେବଳ କିଏ କିଏ କରୁଛନ୍ତି? ମ୍ୟାଗ୍ନେସିୟମ ଆଉ ମାଙ୍ଗାନିଜ। ଏଇଟା ହଉଛି ଆମର କଣ ପ୍ରତିକ୍ରିୟାଶୀଳତାର ସାର, ମାନେ ଗୋଟେ ଚାର୍ଟଟା। ଏପଟେ ଯଦି ଆମେ ଯିବା ଏ ଏଙ୍ଗେଲରେ, ତ ଏଇଟା କଣ ଡିକ୍ରିଜ, ମାନେ କଣ କମି କମି ଯାଉଛି, ରିଆକ୍ଟିଭନେସ୍, ପ୍ରତିକ୍ରିୟାଶୀଳତା କମୁଛି। ପ୍ରଥମ ଅଧିକ ପ୍ରତିକ୍ରିୟାଶୀଳ କିଏ? ମ୍ୟାଗ୍ନେସିୟମ। ତାପରେ କିଏ? ଆଲୁମିନିୟମ। ତାପରେ କିଏ? Zn। ତାପରେ କିଏ? Fe। ଅଧିକ ଇଏ କମ, ଅଧିକରୁ କମ। କପର କ୍ଷେତ୍ରରେ ଯେତେବେଳେ ଆମେ ପରୀକ୍ଷା କଲେ, ତ ସେଠାରେ କଣ କିଛି ବବଲ୍ସ ଆସିଲାନି ଓ ତାପମାତ୍ରା କଣ ରହିଲା? ଅପରିବର୍ତ୍ତିତ ରହିଲା। କପରକୁ ଯେତେବେଳେ ଆମେ H2SO4 ସହିତ କଣ କଲେ? ରିଆକ୍ଟ କରେଇଲେ ଏ କପରକୁ, ଏଇଟା କଣ Cu plus H2SO4, ତ ରିଆକ୍ସନ କଣ ହେଲା? ଅପରିବର୍ତ୍ତିତ ରହିଲା। ଓ ତମ୍ବା କପର କଣ କଲା? H2SO4 ସହିତ ରିଆକ୍ସନ କଲା ନାହିଁ। କଣ ପାଇଁ? ଏଥିରେ ଡିକ୍ରିଜରେ ଆସୁଛି। ଏ ଯୋଉ H2SO4 ଟା ତମ୍ବା କଣ ଡିକ୍ରିଜରେ ଆସୁଛି, ସେଥିପାଇଁ କଣ ହେଲା? ବବଲ୍ସ ଆସିଲାନି କିମ୍ବା ତାପମାତ୍ରା କଣ ରହିଲା? ଅପରିବର୍ତ୍ତିତ ରହିଲା। ରିଆକ୍ଟିଭ କମ ଅଛି କିଏ? କପର। ତାପରେ କଣ ଆସିଲା? ଅମ୍ଳରାଜ। ଏ ଅମ୍ଳରାଜ ବା ଏକ୍ୱାରେଜିଆ କଣ? ଏକ୍ୱାରେଜିଆ କଣ? 3:1। 3ରେ କିଏ ଆସିବ? ହାଇଡ୍ରୋକ୍ଲୋରିକ ଏସିଡ। ଆଉ ଗୋଟେ କଣ ଆସିବ? Nitric acid. Nitric acid କଣ ଫର୍ମୁଲା? HNO3। 3:1। ଏଇଟା ତିନି ଭାଗକୁ ଏଇଟା ଗୋଟେ ଭାଗ। ଏ ଦିଟା ମିଶିଲେ କଣ ହବ? ଯୋଉ ଦ୍ରବଣ ଆସିବ ସେଟା କଣ ପ୍ଲାଟିନମ ଆଉ ସୁନାକୁ ମଧ୍ୟ ଦ୍ରବୀଭୂତ କରିବାର କଣ ସାମର୍ଥ୍ୟ ଥାଉଛି। ଏ ଯୋଉ ଦ୍ରବଣଟା ପ୍ଲାଟିନମ ହଉ ବା ସୁନାକୁ ହଉ, ଦିଟାକୁ ଦ୍ରବୀଭୂତ କରିବାର କଣ ଗୋଟେ ସାମର୍ଥ୍ୟ ଅଛି। ଆଉ ଏଇଟା କଣ ଗୋଟେ ଭଲ ସଂଖ୍ୟାରକ, ଧୂମଶୀଳ ଆଉ କଣ ତରଳ, ଆଉ ଗୋଟେ ଭଲ ବିଜାରକ ମଧ୍ୟ। ବିଜାରକ ମାନେ କଣ? ହାଇଡ୍ରୋଜେନର ଏଡ୍ ହବ ବା ଅକ୍ସିଜେନର ଲସ୍ ହବ, ସେଇଟା ହଉଛି କଣ ବିଜାରକ। ଧୂମଶୀଳ ତରଳ ମାନେ ଲିକ୍ୱିଡ ଫର୍ମରେ ଅଛି ଆଉ ଧୂଆଁ ବାହାରୁଥିବ। ଆଉ ଗୋଟେ ହଉଛି କଣ ଭଲ ସଂଖ୍ୟାରକ, ମାନେ ସେଇଟାକୁ ପକେଇଦେଲେ ପୁରା ଜଙ୍କ ଫଙ୍କ ସବୁ କଣ ଲାଗିବନି। HCl nitric acid 3:1। ଏଗୁଡାକ କଲେ କଣ ହବ? ପ୍ଲାଟିନମ ଆଉ ସୁନାର ଦ୍ରବୀଭୂତ କରିବାର ମଧ୍ୟ କ୍ଷମତା ଥାଉଛି। ଏଥିପାଇଁ ଆମେ କଣ କରୁଛି? ଏକ୍ୱାରେଜିଆ ବା ଅମ୍ଳରାଜ। ନା ଧାତୁର ଅନ୍ୟ ଧାତବ ଲବଣ ସହିତ ପ୍ରତିକ୍ରିୟା। ଗୋଟେ ପରୀକ୍ଷା ରହୁଛି। ଏ ପରୀକ୍ଷାରେ କଣ ହଉଛି? ଗୋଟେ କପ୍ ନବା, ଗୋଟେ କିଛି ଟ୍ୟୁବ ନବା। ଟ୍ୟୁବ ଭିତରେ କଣ କରିବା? ଗୋଟେ ରଖିବା କଣ? କପର। କପର ରଖିବା, ସେଥିରେ କଣ ଫିଲ୍ କରିବା ନା ଫେରସ୍ ସଲଫେଟ ଦ୍ରବଣକୁ ଫିଲ୍ କରିବା। ଆଉ ଏଠି କଣ କରିବା? ଲୌହ ନବା, ଏଥିରେ କଣ କରିବା ନା କପର ସଲଫେଟ ଦ୍ରବଣକୁ ଆମେ ଫିଲ୍ କରିବା। ତ ଏଇ ଜିନିଷରେ କଣ ହଉଛି? ଆମେ କଣ ଦେଖିବା? ଏଇଟାରେ ରିଆକ୍ଟ କରିବ, କିନ୍ତୁ ଏଇଟା ରିଆକ୍ଟ କରିବ ନାହିଁ। ଏଇଟା ହଉଛି କି ପରୀକ୍ଷାଟା ନା ଧାତୁର କଣ ପ୍ରତିକ୍ରିୟାଶୀଳତାର ଅନୁକ୍ରମ ହିସାବରେ ଏ ପରୀକ୍ଷାଟାରେ ସମ୍ପାଦିତ ହେଲା। ଯେହେତୁ ଆମେ କଣ ଦେଖିଲେ ନା ଅଧିକ ପ୍ରତିକ୍ରିୟାଶୀଳ ଧାତୁ କମ ପ୍ରତିକ୍ରିୟାଶୀଳ ଥିବା ଯୌଗିକର ଇଏ କଣ କରିବ? ଅପସାରିତ କରିଥାଏ। ଏ ଧାତୁ ଏ ବି ର ଲବଣ ଦ୍ରବଣ, ଏ ର ଲବଣ ଦ୍ରବଣ ପ୍ଲସ ଧାତୁ ବି। ତ ବର୍ତ୍ତମାନ କଣ କରିବା ନା ଧାତୁର ଅନ୍ୟ ଧାତବ ଲବଣ ସହିତ ପ୍ରତିକ୍ରିୟା, ଯେ ଧାତୁ ଅନ୍ୟ ଧାତବ ଲବଣ ସହିତ କେମିତି ପ୍ରତିକ୍ରିୟା କରୁଛି। ତ ପ୍ରଥମେ କଣ ଆସିଲା ନା ଧାତୁ ଅଧିକ ପ୍ରତିକ୍ରିୟାଶୀଳ ଯୋଉ ଧାତୁ ଥାଉଛି କଣ କରନ୍ତି? ଅଧିକ ପ୍ରତିକ୍ରିୟାଶୀଳ ଧାତୁ କମ ପ୍ରତିକ୍ରିୟାଶୀଳ ଧାତୁର କଣ ଯୋଉ ଲବଣ ଦ୍ରବଣ ଥାଉଛି ସେଥିରେ କଣ ଦ୍ରବଣର ଯୌଗିକରୁ କିମ୍ବା ତରଳ ଅବସ୍ଥାରୁ କଣ କରିଥାଏ? ବିସ୍ଥାପନ କରିଥାଏ। ଆଉ କଣ କରିଥାଏ? ବିସ୍ଥାପନ କରିଥାଏ। ଏ ପରୀକ୍ଷାରେ ବୁଝିବ, ଗୋଟେ ହଉଛି CuSO4 solution ଅଛି, ଆଉ ଗୋଟେ ହଉଛି କଣ FeSO4 solution ଅଛି। ଏଥିରେ ଯଦି Cu କୁ ରଖିବା, Cu Fe କୁ ଅପସାରିତ କରିବ ନାହିଁ, କିନ୍ତୁ Fe କଣ କରିବ? Cu କୁ ଅପସାରିତ କରିଦବ। କଣ ପାଇଁ? ପ୍ରତିକ୍ରିୟାଶୀଳ ଅନୁକ୍ରମରେ Fe କଣ Cu ଠୁ ଅଧିକ ଅଛି। ବୁଝିପାରିଲେ? ଠିକ ସେମିତି ଏଇଟାରେ କଣ ହଉଛି ନା ଗୋଟେ ଧାତୁ ଅଛି ଏ, ବି ର ଲବଣ ଦ୍ରବଣ, ଏ ର ଲବଣ ଦ୍ରବଣ ପ୍ଲସ ଧାତୁ ବି। ଏଇଟା ଅଧିକ ପ୍ରତିକ୍ରିୟାଶୀଳ କଣ ଅଛି? କମ ପ୍ରତିକ୍ରିୟାଶୀଳ ଯୌଗିକରୁ କଣ କଲା? ଅପସାରିତ କରିଦେଲା। ନେକ୍ସଟ କଣ ଆସିଲା? ପୂର୍ବ ବିଭାଗରେ ଆମେ ଜାଣିଛନ୍ତି ଯେ କଣ ସବୁ ଧାତୁ ଏକାପରି ପ୍ରତିକ୍ରିୟାଶୀଳ ନୁହନ୍ତି, ଅଛନ୍ତି କି? ନୁହନ୍ତି। ଓ ଅକ୍ସିଜେନ, ଜଳ ଓ ଅମ୍ଳ ସହିତ ପ୍ରତିକ୍ରିୟା କରିପାରିଲୁ। ସବୁ ବିଜାରକ ସହ ପ୍ରତିକ୍ରିୟା କରେ ନାହିଁ, କିନ୍ତୁ ସବୁ ଧାତୁ ଏଇ ସବୁ ବିଜାରକ ସହ ପ୍ରତିକ୍ରିୟା କରିନଥାଏ। ଏଇ ନମୁନା ସଜାଇବା ପାଇଁ ଆମେ ସକ୍ଷମ ନାହିଁ। ପ୍ରଥମ ଅଧ୍ୟାୟରେ ପଢିଥିବା ବିସ୍ଥାପନ କ୍ରିୟା ଧାତୁର ପ୍ରତିକ୍ରିୟାଶୀଳତା ବିଷୟରେ ଅଧିକ ତଥ୍ୟ ମଧ୍ୟ ପାଇଥିଲୁ। କୁହାଯାଇପାରିବ, ଯଦି ଧାତୁ ଏ ଧାତୁ ବି ର ଦ୍ରବଣକୁ ବିସ୍ଥାପନ କରେ, ଧାତୁ ଏ ଯଦି ବି ର ଦ୍ରବଣ କଣ ବିସ୍ଥାପନ କଲା, ତାହେଲେ କଣ କୁହାଯାଇପାରିବ? ବି ଠାରୁ ଏ ଅଧିକ ପ୍ରତିକ୍ରିୟାଶୀଳ ହବ। ତ ଏଇଟା କଣ ହବ? ଅଧିକ ପ୍ରତିକ୍ରିୟାଶୀଳ ହବ। ଯେମିତିକି ଏ ପରୀକ୍ଷାରେ ଆମେ ଦେଖିଲେ, ଏଫି କଣ Cu2 ଅଧିକ ପ୍ରତିକ୍ରିୟାଶୀଳ ଯଦି କରୁଛି ବିସ୍ଥାପନ। ତ ବର୍ତ୍ତମାନ ଆମେ କଣ ପଢିବା ନା ପ୍ରତିକ୍ରିୟାଶୀଳତାର ଅନୁକ୍ରମ। ଏ ପ୍ରତିକ୍ରିୟାଶୀଳତାର ଯୋଉ ଅନୁକ୍ରମ ଅଛି, ଏଥିରେ କଣ କଣ ଆସୁଛି? ପ୍ରଥମେ ଆସୁଛି କଣ? ପଟାସିୟମ, ତାପରେ କଣ? ସୋଡିୟମ, ତାପରେ କଣ ଆସୁଛି? କ୍ୟାଲସିୟମ, ତାପରେ ଆସୁଛି ମ୍ୟାଗ୍ନେସିୟମ, ତାପରେ ଆସୁଛି ଆଲୁମିନିୟମ, ଜିଙ୍କ, ତାପରେ ଆସୁଛି ଫେରମ, ତାପରେ ଆସୁଛି ଲେଡ, ତାପରେ ଆସୁଛି ହାଇଡ୍ରୋଜେନ, ତାପରେ ଆସୁଛି କପର, ତାପରେ ଆସୁଛି ମର୍କ୍ୟୁରୀ, ତାପରେ ଆସୁଛି ରୂପା, ତାପରେ ଆସୁଛି ସୁନା। ତ ଏତିକି ହଉଛି କଣ? ଏଇଟା ଅଧିକରୁ କମ, ଅଧିକରୁ କମ। ଏଇଟା ସେମିତି ଆ ପରେ ଅଧିକରୁ କମ, ଆ ପରେ ଅଧିକରୁ କମ। ଏଇଟା ବୁକ୍ସ ରେ ଆପଣମାନଙ୍କର ଅଛି। ନେକ୍ସଟ କଣ କହିଲା? ଏଇଟା ହଉଛି ଆମେ ଏତିକି କଣ ଜାଣିଲେ? ପ୍ରତିକ୍ରିୟାଶୀଳତାର ଅନୁକ୍ରମ। ଏ ଧାତୁ ଆର ଦ୍ରବଣ କଣ ବିସ୍ଥାପନ କରିପାରିବ, କିନ୍ତୁ ଇଏ ଆର ଯୋଉ ଲବଣ ଥାଉଛି, ଏଇଟାକୁ ବିସ୍ଥାପନ କରିପାରିବ ନାହିଁ, ଯୋଉଟା କି ଏଇଠି ଆମେ ବୁଝିଲେ। ନେକ୍ସଟ କଣ ଆସିଲା? ଧାତୁ ଅଧାତୁ କିପରି ପ୍ରତିକ୍ରିୟା କରେ? ଧାତୁ ଅଧାତୁ କିପରି ପ୍ରତିକ୍ରିୟା କରେ, ଏଇଟାକୁ ପ୍ରଥମେ ଆମେ ବୁଝିଦବା, ତାପରେ ଥିଓରି ପାର୍ଟକୁ ଯିବା। ପ୍ରଥମେ କଣ କହିଲା? ଗୋଟେ ଧାତୁ ନୋବେଲ ଗ୍ୟାସ ଆମେ କେମିତି ଜାଣିବା? ଯାହାର ବାହ୍ୟତମ କକ୍ଷରେ କଣ ଅଛି? ଦୁଇଟା ଇଲେକ୍ଟ୍ରନ ଥିବ, ନହେଲେ ଆଠଟା ଇଲେକ୍ଟ୍ରନ ଥିବ। ଏଇଟା ହଉଛି କଣ? ହିଲିୟମର ଏକ୍ସାମ୍ପଲ, ହିଲିୟମ ଦୁଇଟା। ଏଇଟା ହଉଛି କଣ? ଏଇଟା କାହାର ଏକ୍ସାମ୍ପଲ? 2 8 ଥିବ। ତ ଏଇଟା ହଉଛି କଣ? ନୋବେଲ ଗ୍ୟାସ। ବୁଝିପାରିଲେ? ଏଇଟା ହଉଛି କଣ? Noble gas. ଏ ନୋବେଲ ଗ୍ୟାସରେ କଣ ହଉଛି? ଧାତୁ ଅଧାତୁ। ଏଇଟା ହଉଛି କଣ? ଧାତୁ। ଏଇଟା ହଉଛି କଣ? ଅଧାତୁ। ଯାହାର ବାହ୍ୟତମ କକ୍ଷରେ କଣ ଆଠଟା ରହୁଛି, ସିଏ ହଉଛି କଣ? Noble gas. ଏତିକି ମନେ ରଖିଦିଅନ୍ତୁ। ଧାତୁ କଣ? ଆର ସଂରଚନା କଣ? ସୋଡିୟମ। ସୋଡିୟମ ଗୋଟେ ଧାତୁ କହିପାରିବା। ତ ଆର ସଂରଚନା କଣ? 2 8 1। କ୍ଲୋରିନର ସଂରଚନା କେତେ? 2 8 7। ଆଉ ଡାଉଟ କିଛି ନା? ସୋଡିୟମ କଣ କରିବ? ଆଗେ ଯୋଉ ଯୌଗିକ ବନଉଛନ୍ତି କଣ? NaCl। କେମିତି ଯୌଗିକ ବନେଇବେ? ଆ ପାଖରେ କେତେଟା ଅଛି? ଗୋଟେ କଣ ଅଧିକ ଅଛି ବ୍ୟାଲେନ୍ସ ସିଚୁଏସନକୁ ଆସିବା ପାଇଁ। ଆ ପାଖରେ ଗୋଟେ କଣ ଅଛି? କମ ଅଛି। ଏ ଆଠରୁ କଣ ଗୋଟେ କମ ଅଛି। ତ ଇଏ କଣ କରିବ? ଗୋଟେ ଇଲେକ୍ଟ୍ରନ Na plus plus ହେଇଗଲା। ଏଇଟା କଣ ଗୋଟେ ଅଧିକ ଅଛି। ଆ ପାଖରେ କଣ ଅଛି? ବୁଝିଗଲେ? ଯଦି ଇୟାକୁ ଗୋଟେ ଇଲେକ୍ଟ୍ରନ ଦେଇଦେଲା, ୟା ଗୋଟେ ଇଲେକ୍ଟ୍ରନ କଣ କଲା? ଦେଇଦେଲା। ତ ଆ ପାଖରେ କେତେଟା ହେଇଗଲା? 2 8। ଏଇଟା ନେକ୍ସଟ ଆମେ ପଢିବା ଗୋଟେ ଗୋଟେ, ବୁଝିଲେ? ତ ଏତିକି କେବଳ ବୁଝନ୍ତୁ, ଗୋଟେ ଇଲେକ୍ଟ୍ରନ ଯଦି ଆମର କଣ ଅଛି, ଇଏ ଗୋଟେ ଇଲେକ୍ଟ୍ରନ ଦାନ କରୁଛି, ଇଏ ଇଲେକ୍ଟ୍ରନ ଗ୍ରହଣ କରୁଛି, ହେଲେ କଣ ବ୍ୟାଲେନ୍ସ ସିଚୁଏସନ କୁ ଆସୁଛି। ଦୁଇ ଜଣ ଭିତରେ ବଣ୍ଡ ବନୁଛି। କଣ କ୍ରିଏଟ ହଉଛି ଆମର? କଣ କ୍ରିଏଟ ହଉଛି ନା NaCl create ହଉଛି। ଏଇଟା ଆମେ ଲାଷ୍ଟକୁ ଆସିବା ଏ ଉପରେ। ଆଉ ଗୋଟେ ଅଛି କଣ? କେ ମନର ଗୋଟେ ଧାତୁର କଣ ଅଛି? 2 8 8 1 ଅଛି, 2 8 8 1 ଅଛି। ତ କେ ରେ କେତେ ରହିବ? 2। ଏଠି କେତେ ରହିବ? 8। ଏଠି କେତେ ରହିବ? 8। ଏଠି କେତେ ରହିବ? 1। ଏଇଟା ହଉଛି K L M N। ଏଇଟା ହଉଛି କଣ? ଅର୍ବିଟାଲ ଅର୍ବିଟ ଗୁଡାକ ଗୋଟେ ଗୋଟେ କକ୍ଷପଥ K L M N। ତ କଣ କହିଲା ଏଠି? ଧାତୁ ଧାତୁ କିପରି ପ୍ରତିକ୍ରିୟା କରିଥାନ୍ତି। ବର୍ତ୍ତମାନ ଆମେ କଣ ଆସିବା? ଥିଓରିଟିକାଲ ପାର୍ଟକୁ ଆସିବା। ଯଦି ଏମ୍ କକ୍ଷରୁ ଗୋଟିଏ ଇଲେକ୍ଟ୍ରନ ହରାଇ ଦିଏ, ତେବେ ଏଲ୍ କକ୍ଷଟି କଣ ହବ? ବାହ୍ୟତମ କକ୍ଷ ହେଇଯିବ। କଣ ବୁଝିଲେ ଏଠି? ଯଦି ଏମ୍ ରୁ ଗୋଟେ ଇଲେକ୍ଟ୍ରନ ହରା ହେଇଗଲା, ମନର ଏ କକ୍ଷରୁ ଗୋଟେ ଇଲେକ୍ଟ୍ରନ ହେଲା, ତ ଏଇଟା କଣ ହବ? ବାହ୍ୟତମ, K L M। ବୁଝିପାରିଲେ? ଏଇଟା କଣ? କେ, ଏଟା ହଉଛି ଏଲ୍, ଏଟା ହଉଛି ଏମ୍। ଏଠୁ ଯଦି ଗୋଟେ ଇଲେକ୍ଟ୍ରନ ହରାଇଦେଲା, ତ ବାହ୍ୟତମ କକ୍ଷ କିଏ ହେଲା? ଏଲ୍ ହେଲା। ଏମ୍ ଆଉ ବାହ୍ୟତମ କକ୍ଷ ଏଠି ରହିବ ନାହିଁ। ସେଇଟା ହିଁ ସେ କହୁଛି। ଏହାର ପରମାଣୁରେ କେତେଟା ପ୍ରୋଟନ ରହିଛି? ନ୍ୟୁକ୍ଲିୟସରେ 11ଟି ପ୍ରୋଟନ ରହିଛି, କିନ୍ତୁ ଇଲେକ୍ଟ୍ରନ ସଂଖ୍ୟା 10 ହେଇଯାଇଛି। ତେଣୁ ବଳକା ଗୋଟିଏ ଯୁକ୍ତ ଚାର୍ଜ ସୋଡିୟମ କ୍ୟାଟାୟନ Na+ ସୃଷ୍ଟି କରୁଛି। ଏଠି ଯୋଉ କହିଥିଲି ମୁଁ ଏବେ, Na+ ସୃଷ୍ଟି କରୁଛି। 2 8 1, 2 8 10 1, 11ରୁ ଗୋଟେ ପଳେଇଲା, ତ କେତେ ରହିଲା? 10ଟା। 2 କୁ 8। ତ ଏଇଟା କଣ ହଉଛି ନା Na+ ସୃଷ୍ଟି କରୁଛି। ଅନ୍ୟପଟେ କ୍ଲୋରିନ ଏକ ମୌଳିକ ଯାହାର କକ୍ଷରେ କଣ 7ଟି ଇଲେକ୍ଟ୍ରନ ଅଛି। ଆର କେତେଟା ଅଛି? 7ଟି। ଇଏ Na+ ହେଲା, ଇଏ Cl minus ହେଲା, ଯାହାଫଳରେ କଣ NaCl create ହେଲା। 7ଟି ଇଲେକ୍ଟ୍ରନ ରହିଛି। ଅଷ୍ଟକ, ଅଷ୍ଟକ ମାନେ କଣ? ଅକ୍ଟେଟ। ଅକ୍ଟେଟ ମାନେ କଣ? 8ଟା। ଅଷ୍ଟକ ପୂର୍ଣ୍ଣ କରିବା ପାଇଁ କେତେଟା ଇଲେକ୍ଟ୍ରନ ଦରକାର? ଆକୁ ଗୋଟେ ଦରକାର। ଇୟାକୁ କଣ କଲା? ବୋରୋଇଂ କଲା। ତ NaCl କଣ ହେଲା? କ୍ରିଏଟ ହେଲା। ସୋଡିୟମ ହରାଇଥିବା ଇଲେକ୍ଟ୍ରନକୁ କିଏ କରିବ? କ୍ଲୋରିନ ଗ୍ରହଣ କରିଦବ, ଯୋଉଟା ମୁଁ ବୁଝେଇଲି।
ଗୋଟିଏ ଇଲେକ୍ଟ୍ରନ ପାଇଲା ପରେ କ୍ଲୋରିନର ପରମାଣୁ ଗୋଟିଏ କଣ ହବ? ବିଯୁକ୍ତାତ୍ମକ ଚାର୍ଜ ହବ, Cl minus. ଯିଏ ପାଇଲା, ଏବେ ମୁଁ ଆପଣଙ୍କୁ କିଛି ଦେଲି, ତ ଆପଣ କଣ ରହିଲେ ନା ବାକି ରହିଲେ। ଏ ବାକି ରହିଲେ ମାନେ କଣ? ମାଇନସ ରହିଲେ। ମୁଁ ଯେହେତୁ ଦେଲି, ତ ସେଟା କଣ ହବ? ସବୁବେଳେ ପ୍ଲସ। ଯିଏ ଇଲେକ୍ଟ୍ରନ ଦେଲା ସେ ସବୁବେଳେ କଣ, ଯିଏ ଡୋନେଟ କଲା ସେ ସବୁବେଳେ କଣ ଉଚ୍ଚ ପଦରେ ରହିବ, ମାନେ କଣ ପ୍ଲସ। ଯିଏ କିଛି ନେଲା ମାନେ ସେ କଣ ବାକି ରହିଲା, ତ ସେ ସବୁବେଳେ କଣ ରହିବ? ମାଇନସ। କ୍ଲୋରିନ ସବୁବେଳେ କଣ ନଉଛି, ସୋଡିୟମ ସବୁବେଳେ କଣ ମାନେ ଡୋନେଟ କରୁଛି ବା ଦଉଛି। ଏଠି କଣ ରହିଲା? ଗୋଟେ ଚାର୍ଟ ଅଛି। ଏ ଚାର୍ଟଟାକୁ ଆପଣ ମାନେ ଦେଖିପାରୁଥିବେ। ଏ ଚାର୍ଟଟାକୁ ବହି ଯଦି ଅଛି, ଆପଣ ନିଶ୍ଚିତ ଭାବେ ଦେଖନ୍ତୁ, ନାଇଁ ମାନେ ମୁଁ ଆପଣଙ୍କୁ କହିଦଉଛି ଗୋଟେ ଗୋଟେ। ନୋବେଲ ଗ୍ୟାସରେ କଣ କଣ ଆସୁଛି? ନୋବେଲ ଗ୍ୟାସରେ ଆସୁଛି ଆମର କଣ? ହିଲିୟମ, ଯାହାର ସଂରଚନା କଣ? 2 କହିଲି, ଏଇଟା 2। ନିଅନ, ନିଅନର ସଂରଚନା କଣ? 2କୁ 8। ଆର୍ଗନର କଣ? 2 8 8, ମାନେ କଣ କେ ରେ 2। ଏଇଟା କାହାର? 2 8 ହଉଛି କାହାର? ନିଅନ। ଏଇଟା ହଉଛି କଣ? ଆର୍ଗନ। ସୋଡିୟମର କଣ? 2 8 1। ମ୍ୟାଗ୍ନେସିୟମର କଣ? 2 8 2। ଆଲୁମିନିୟମ କଣ? 2 8 3। ପୋଟାସିୟମର କଣ? 2 8 8 1। କ୍ୟାଲସିୟମର କଣ? 2 8 8 2। ନେକ୍ସଟ କଣ ଆସିଲା? ନାଇଟ୍ରୋଜେନ। ନାଇଟ୍ରୋଜେନର କଣ ଅଛି? ପରମାଣୁ କ୍ରମାଙ୍କ କେତେ? 7। ପରମାଣୁ କ୍ରମାଙ୍କ ଯଦି 7 ହେଲା, ପ୍ରଥମ କକ୍ଷରେ କେତେ ରହିବ? 2। ତାପରେ କେତେ ରହିବ? 8 ରହିବା କଥା, କିନ୍ତୁ ଏଠି ପରମାଣୁ କ୍ରମାଙ୍କ କେତେ ଅଛି? 7 ଅଛି। ତ କିଛି ଦେଖିବେନି, 7 2 ଫେରିବେ କେତେ ହେଲା? 5। ବୁଝିପାରିଲେ? 2n square formula ଗୋଟେ ଅଛି, ସେ ହିସାବରେ ଏଠି ସବୁ ରହୁଛି। ଫାଷ୍ଟ କକ୍ଷରେ ଦୁଇଟାରୁ ଅଧିକ ରହିପାରିବନି। ତାପରେ 8ଟା, 2 8 18 18 ଏମିତି ଅଛି। ତ ଫସଫରସର କଣ ହେଲା? 2 8 5। ସଲଫରର କଣ ହେଲା? 2 8 6। କ୍ଲୋରିନର କଣ? 2 8 7। କ୍ୟାଲସିୟମର ଏଇଟା କଣ କହିଥିଲି ଆମର କାର? 2 8 8 1 କାର? ପୋଟାସିୟମର। ପୋଟାସିୟମର କଣ ହେଲା? ପ୍ରଥମ ହେଲା 2 ଫୁଲ ହେଲା ଆର ଅର୍ବିଟ, ତାପରେ କଣ ହେଲା? 8 ଫୁଲ ହେଲା, ତାପରେ 8 ଫୁଲ ହେଲା, 2 8 10, 8 18। ପୋଟାସିୟମ କ୍ରମାଙ୍କ କେତେ? 19। ତ ଆଉ କେତେ? 1। ବୁଝିପାରିଲେ? ସବୁ ଗୁଡା କଣ ଏଟା ଫୁଲଫିଲ କରିବ। କଣ ନୋବେଲ ଗ୍ୟାସ ପାଇଁ ଫୁଲଫିଲ କରିବା କଥା, ସେଟାକୁ ସେ ଫୁଲଫିଲ କଲା। ନେକ୍ସଟ କଣ ଆସିଲା? ସେମ୍ ଜିନିଷ ଆଉ ଥରେ ଅଛି। ସୋଡିୟମର କଣ ଅଛି? ଏଟାକୁ ଟିକେ ଆମେ କଣ ବୁଝିବା। ମନରେ ଟିକେ ଅଛି sodium Na plus plus E minus। Chlorine କଣ ହେଲା? ସେମ୍ ଜିନିଷ, ଆଉ କିଛି ନୁହେଁ। ପ୍ରଥମେ ଏକ୍ସାମ୍ପଲ ଲେଖିବାକୁ ଦବା। ଏତିକି କ୍ଲୋରିନ ର ଅଛି, ଅଛି ନା ନାଇଁ? ଏତିକି। ସୋଡିୟମ ପାଖରେ କେତେ ଅଛି? ଆଉ ଗୋଟେ ଏହାକୁ ଡୋନେଟ କଲା, କେତେ ଆସିଲା? ବୁଝିଲେ କଣ? ସୋଡିୟମ ଅଛି, ସୋଡିୟମ କଣ? Na plus electron minus, ମାନେ କଣ? ସୋଡିୟମ ପ୍ଲସ ରେ ଅଛି, ମାନେ ଇଲେକ୍ଟ୍ରନ କୁ ଡୋନେଟ କରୁଛି। କ୍ଲୋରିନ କଣ କରୁଛି? ଇଲେକ୍ଟ୍ରନ କୁ ଗ୍ରହଣ କରୁଛି, ସେପଟେ ଏପଟ ସାଇଡ ରହିଲା, ତ କ୍ଲୋରିନ କଣ ହେଲା? ନେଗେଟିଭ ହେଲା। ସୋଡିୟମ ର ଗୋଟେ ଇଲେକ୍ଟ୍ରନ ଅଛି, ଏଇଟା କଣ ହେଲା? ଏକାନ ସାଇଡ ଗଲା। ତ କ୍ଲୋରିନ ର କେତେଟା ଅଛି? 1, 2, 3, 4, 5, 6, 7, 7ଟା ଅଛି। ଏଇ ଇଲେକ୍ଟ୍ରନ ଯେତେବେଳେ ଡୋନେଟ ହେଲା, ତ କଣ ଆସିଲା? ସୋଡିୟମ ପ୍ଲସ ଅଛି, Cl କଣ ହେଲା? ଗୋଟେ ଇଲେକ୍ଟ୍ରନ ଆଠୁ ଗ୍ରହଣ କରିଦେଲା। କ୍ଲୋରିନ ଯୋଉ ନେଗେଟିଭ ଥିଲା, ସେଟା ସେ ନେଇଗଲା, କ୍ଲୋରିନ ର ଗ୍ରହ ଗଲା। ଏ କେସରେ କଣ ହେଲା? Na plus ହେଲା, Cl ରେ କଣ ହେଲା? ଗୋଟେ ଇଲେକ୍ଟ୍ରନ ନେଇକି ସିଏ ତାର କଣ କଲା? ବଣ୍ଡ ଫର୍ମ କରିଦେଲେ ଏ ଦିଟା। ଫଳରେ କଣ କ୍ରିଏଟ ହେଲା? NaCl। ଏଇଟା ଏଇଠୁ ହିଁ ମୁଁ ବୁଝୁଛି। ମୁଁ ଆଉ ଥରେ ରିପିଟ କରୁଛି କଣ ପାଇଁ? ବହିରେ ଯେହେତୁ ଅଛି। ଧନ୍ୟବାଦ।